କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ବାରମାଣ ଜଂଗଲରେ ଦେଖିବାକୁ ମିଳିଛି ଗାଈ ଗୋରୁଙ୍କ ହାଡ଼ କଙ୍କାଳର ପାହାଡ଼ ଗଦା। 4 କିଲୋମିଟର ଦୀର୍ଘ ଅଞ୍ଚଳରେ ବିଛେଇ ହୋଇ ପଡ଼ିଛି ଗାଈ ଗୋରୁଙ୍କ ହାଡ଼ କଙ୍କାଳ, ମୁଣ୍ଡ ଓ ଚମଡ଼ା। ଏହି ସ୍ଥାନରୁ ଗୋ ତସ୍କରୀମାନେ ଗାଈ ଗୋରୁଙ୍କୁ କାଟି ସେମାନଙ୍କ ମାଂସକୁ ବରଫ ଦେଇ ପ୍ୟାକିଂ କରି କଣ୍ଟେନର ମାଧ୍ୟମରେ ପଶ୍ଚିମବଙ୍ଗ, ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ଆଦି ସ୍ଥାନକୁ ପଠାଇଥାନ୍ତି। ଏଥିପାଇଁ ବ୍ୟବହାର କରନ୍ତି ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ସ୍ୱତନ୍ତ୍ର ପ୍ୟାକିଂ ୟୁନିଟ୍। ପୋଲିସକୁ ହାତବାରିସ କରି ବିଗତ 24 ବର୍ଷର ସ୍ଥିର ସରକାରର ପରୋକ୍ଷ ପ୍ରୋତ୍ସାହନରେ ଏହି ବାରମାଣ ଜଙ୍ଗଲ ମଧ୍ୟରେ କଂସେଇମାନେ କରିଛନ୍ତି ଗୋରୁ ଗାଈଙ୍କୁ କାଟିବା ପାଇଁ ଚାରି ବଖରା ଛାତଘର ଥାଇ ବଡ଼ କଂସେଇଖାନା। ଲକ୍ଷ ଲକ୍ଷ ଗାଈ ଗୋରୁଙ୍କ ହାଡ଼ କଙ୍କାଳର ପାହାଡ଼ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାରା ଓଡ଼ିଶାରୁ ଗାଈ ଗୋରୁଙ୍କୁ ଆଣି ଏହି ସ୍ଥାନରେ କାଟି ତାହାର ମାଂସକୁ ବାହାରକୁ ପଠାଇ ଗାଈ ଗୋରୁ ବଂଶକୁ ଲୋପ କରାଇବାକୁ ବସିଛନ୍ତି ଏହି ଗୋ ତସ୍କରୀମାନେ। ବର୍ତ୍ତମାନର ନୂତନ ସରକାର ଯଦି ଏହି ଗୋ ତସ୍କରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ଏମାନେ ଗୋବଂଶକୁ ନିଶ୍ଚୟ ନିପାତ କରାଇଦେବେ। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇ ଆସୁଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।